Hello everyone, welcome to my channel. ଦେଖନ୍ତୁ, ଆଜି ବନେଇବି ମୁଁ ବୁଟ ଡାଲି ଆଉ କଖାରୁ, ଅମୃତଭଣ୍ଡା, ଆଳୁ ଦୁଇଟା ପକେଇକି ବୁଟ ଡାଲି ତରକାରୀ। ଦେଖନ୍ତୁ, ମୁଁ ଏଇଠି 4 କୋଲା ନେଇଛି ବୁଟ ଡାଲି। ୟାକୁ ତାପରେ ଏତିକି ଆମେ ପକେଇକି, କଖାରୁ ଖଣ୍ଡେ ଆଉ ଅମୃତଭଣ୍ଡା, ଆଳୁ ପକେଇକି ୟାକୁ ଆମେ ଏବେ ତରକାରୀ କରିବା। ଏଇଠି ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟମାଟୋ ଦେଇକି ୟାକୁ ପ୍ରେସର କୁକର୍ରେ ଭଲ ଭାବରେ ସବୁ ସିଝେଇ ଦେଇଛି ୟାକୁ। ତାପରେ ଚାଲନ୍ତୁ ତରକାରୀ କରିବା। ଏଇଠି ଦେଖନ୍ତୁ, ମୁଁ ତେଲ ନେଇଛି କିଛି। ଏଥିରେ ମୁଁ କିଛି ଜିରା ପକାଇ ଦେଉଛି ଆଉ ଏଥିରେ ମୁଁ କଟା ହେଇଥିବା ପିଆଜ। ଏଇଠି ଦେଖନ୍ତୁ, ପିଆଜ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଇଠି ଦେଖନ୍ତୁ, ଏଥିରେ ମୁଁ କିଛି ଧନିଆ ପତ୍ର ଦେବି। ଏଇଠି ଦେଖନ୍ତୁ, ମୁଁ ତ ସବୁ ସିଝେଇଲା ବେଳେ ସବୁ ଦେଇ ଦେଇଥିଲି ଲୁଣ, ହଳଦୀ। ଏଠି ଖାଲି ଟିକେ ଖାଲି ମସଲା ପାଇଁ ଅଳ୍ପ ଟିକେ ଟିକେ ଖାଲି ପକେଇବି। ଲଙ୍କା ଗୁଣ୍ଡ ଏଠି ମୁଁ ଗୋଟେ ଚାମଚ ଦେଉଛି। ବୁଟ ଡାଲି ସାଙ୍ଗରେ ଯେଉଁ ଟମାଟୋ ସିଝେଇଥିଲି, ତାକୁ ବି ମୁଁ ଏଇଠି ଦେଇଦେବି। ତାପରେ ଏଇଠି ମୁଁ ବୁଟ ଡାଲିକୁ ପକାଇଦେବି। ଦେଖନ୍ତୁ, ଏଇଠି ହେଇଗଲା ଆମର ବୁଟ ଡାଲି, ଅମୃତଭଣ୍ଡା ଆଉ କଖାରୁ ତରକାରୀ। ଏହାପରେ ମୁଁ ଟିକେ ଧନିଆ ପତ୍ର ଆଉ ପକାଇବି। ଆଉ ୟାକୁ ଘରେ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ୟାକୁ ପୁରୀ, ପରଟା କି ରୁଟିରେ ଯେକୌଣସିର ଖାଇପାରିବେ। Thank you.